ଆଗରୁ କେବେ ଠାକୁରାଣୀଙ୍କର ମନ୍ଦିର ନଥିଲା। ମହାପୁରୁଷଙ୍କର ମନ୍ଦିର, ମହାପୁରୁଷଙ୍କ ସମାଧି ପୀଠଟା ଥିଲା, ସେଇଠି ମୁଁ ସେବା କରେ। ଧୀରେ ଧୀରେ କ୍ରମଶଃ ଜଣେ ସାଧୁ ଆସିଥିଲେ। ସିଏ ମୋତେ ଦେଖିକି କହିଲେ ଯେ ଆରେ ବାବା, ତମରି ହାତରେ ଗୋଟେ ମାଆଙ୍କର ମନ୍ଦିର ହେବ। ମୁଁ କହିଥିଲି, ନାଇଁ, ମୁଁ ଏତେ ମୋର ଏତେ ରୋଜଗାର ନାହିଁ ଯେକି ମୁଁ ମନ୍ଦିର ଗୋଟେ କରିବି, ମୋ ପରିବାରଙ୍କୁ ପୋଷିବା ମୋ ପକ୍ଷେ କଷ୍ଟକର ହେଇଥିଲା। ମୁଁ ସେ ସାଧୁଙ୍କୁ ହାତ ଯୋଡ଼ିକି କହିଥିଲି, ନାହିଁ ବାବା, ମୁଁ ଏ ଜିନିଷ ପାରିବିନି। ନା ଆରେ ବାବା, ଇଏ କହୁଛି, ତୁ ଆରମ୍ଭ କର, ଦେଖ ସେ ମନ୍ଦିର କେମିତି ହେଉଛି। ମୁଁ ତଥାପି ମୋର ବିଶ୍ୱାସ ବି ନଥିଲା। ମୁଁ ତାଙ୍କୁ କହିଲି, ନାହିଁ, ମୋତେ ଲୋକ ହସା ଛଡ଼ା କିଛି ନାହିଁ। ଏ କଥା ଯେତେ କହିଲେ ବି ସେ ମୋତେ ଖାଲି ସେଇ କଥା ବୁଝେଇ ଚାଲିଲେ। ବୁଝଉ ବୁଝଉ ସେ ଦିନେ ମୋତେ ହଠାତ୍ ରାତିରେ କହିଲେ, ଆରେ ବାବା, ତୁ କ'ଣ ଚାହୁଁନୁ ଇଏ ଲୋକମାନେ ଭଲରେ ରୁହନ୍ତୁ? ଯେତେବେଳେ ଲୋକମାନେ ଭଲରେ ରୁହନ୍ତୁ ବୋଲି ଯେତେବେଳେ କହିଲେ, ଆମେ ମଣିଷ କେବଳ ସମସ୍ତଙ୍କ ପରର ଉପକାର ପାଇଁ, ତାହେଲେ ମଣିଷ ଜୀବନ ହେଉଛି ସାର୍ଥକ। ଆଉ ନିଜ କଥା ଖାଲି ଚିନ୍ତା କରିବା ଆଉ ଅନ୍ୟମାନଙ୍କ କଥା ଚିନ୍ତା କରିବା। ସେଇଦିନ ମୁଁ ବହୁତ ସମୟ ଭାବିଥିଲି ଗୋଟେ ରାତି। ତାପରେ ମୁଁ ଭାବିଲି, ଦେଖିବା କେତେ ସତ। ଧୀରେ ଧୀରେ ଆସିକି ମୁଁ ଧୀରେ ଧୀରେ ଦେଖିଲି ଜଣକୁ, ଗୋଟେ ଆମର ମିସ୍ତ୍ରୀ। ମୁଁ ତାଙ୍କୁ କହିଥିଲି, ଆଚ୍ଛା ଦେଖିଲ, ଏଡ଼ିଟିଏ ମନ୍ଦିର ହେବ, କେମିତି କ'ଣ କାନ୍ଥ କଟା ହେବ, କେମିତି କ'ଣ ହେବ? ସିଏ ମୋତେ କହିଥିଲେ, ହଉ ଠିକ୍ ଅଛି, ମୁଁ ତୁମକୁ ଚିହ୍ନ ଦେଇଦେବି, ତମେ ୟାକୁ ଇଏ କରିବ। ମୁଁ ସବୁଦିନ ଏଇଠି ପାଖରେ ମୁଁ ମୋର ଗୋଟେ ଡ୍ୟୁଟି କରୁଛି, ଯିଏକି ମୋ ପରିବାର ପୋଷିବା ଲାଗି। ଏ ଡେଲି ଡ୍ୟୁଟି, ରାତି ଡ୍ୟୁଟି ସାରିକି ମୁଁ ଧୀରେ ଧୀରେ ଆସି କୋଦାଳଟିଏ ଧରି ମୁଁ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ମା ବିରାଜମାନ କରିଛନ୍ତି, ଏଇ ମନ୍ଦିରକୁ ଧୀରେ ଧୀରେ ଖୋଳେ। ଖୋଳୁ ଖୋଳୁ 2-3 ଦିନ ଗଲା ପରେ ମୁଁ ଖୋଳେଇ ସାରିଥିଲି ସେ ଜିନିଷ। ସେ ମିସ୍ତ୍ରୀ ଆସି ହଠାତ୍ ଆସି ଦେଖିଲେ, କହିଲେ, ଆରେ ତମେ ଏମିତି ଖୋଳି ଦେଇଛ, ଆଉ ଠିକ୍ ଅଛି, ମୁଁ ସାଇଜ କରିଦେଉଛି, ଆଉ ତାହେଲେ ଦେଖିବା। ଆଉ ଧୀରେ ଧୀରେ ଖାଲି ସେତିକି କେବଳ 1000 ଇଟା ପାଇଁ ପଇସା ମାଗି ଯାଚିକି ଥିଲା। ସେ ଇଟା ଆସିଲା ପରେ ଯେମିତି କେମିତି କ'ଣ ହେଲା, 6 ମାସ ଭିତରେ ମନ୍ଦିର ଠିଆ ହେଇଗଲା, ମନ୍ଦିରର ଚୂଳ ମରିଗଲା। ମୁଁ ସେ ମିସ୍ତ୍ରୀ ଯେତେବେଳେ ଚୂଳ ମଇଲା, ସେତେବେଳେ ମୋତେ କହିଥିଲେ ଯେ ଏ ମନ୍ଦିରର ଚୂଳ ମରୁଛି, ତମେ ଟିକେ ଶାରଳାଙ୍କ ପାଖକୁ ଯାଅ, ଯିଏକି ତାଙ୍କ ପୀଠରୁ କିଛି ଆଜ୍ଞା ନେଇକି ଆସ, ଯିଏକି ଆଜି ତମର ମନ୍ଦିରର ଚୂଳ ମରଉଛି। ମୁଁ ସେତେବେଳକୁ ଜାଣିନଥିଲି ଯେ ମନ୍ଦିର ଚୂଳ କ'ଣ, କେମିତି କ'ଣ, ମୋତେ ସେ ବିଷୟରେ କିଛି ବି ଜଣା ବି ନଥିଲା। ଯେତେବେଳେ ସେ ଚୂଳ ମରିଲା, ସେ ଯେତେବେଳେ ମୋତେ ଉପରେ କହିଲେ ଯେ କି ତମେ ସାତକରଣୀ ଦିଅ ଆଉ ଏ ଜାଗାରେ ତମେ ଓଳଖ, ଆଜି ତମର ଚୂଳ ମରୁଛି, ମାନେ ଯେତେବେଳେ କହିଲେ, ମୁଁ କିନ୍ତୁ ସେତେବେଳେ ମୁଁ କ୍ରୋଧା ଆଖିରୁ ଲୁହ ଢଳ ଢଳ ହେଇ ଖସି ଯାଇଥିଲା। ମୁଁ କହିଥିଲି, କ'ଣ ମାନେ କ'ଣ ମନ୍ଦିରର ମାନେ ଏମିତିଆ ଏସବୁ ଜିନିଷ? ସେତେବେଳକୁ ମନ୍ଦିରର ଚୂଳ ମରି ସାରିଥିଲା। ତାପରେ କିଛି ଦିନ ଗଲା ପରେ ମୁଁ ଭାବିଲି, ଆଚ୍ଛା, ଠାକୁରାଣୀଙ୍କ ଆଜ୍ଞାରେ ମନ୍ଦିର ତ ହେଇଗଲା, ଆଉ ଠାକୁରାଣୀ କେମିତି ବସିବେ, ଠାକୁରାଣୀ କେମିତି ବସିବେ? ଆମେ ତ ଯାଉଛେ, ଝଙ୍କଡ଼ରେ ଦେଖୁଛେ, ଠାକୁରାଣୀଙ୍କର ମୁହଁ ଖାଲି ଦେଖୁଛେ, କେବେ ହେଲେ ତ ଠାକୁରାଣୀଙ୍କ କେମିତି ଠିଆ ହେଇଚିନି କି ବସିଚିନି କି କ'ଣ କରିଚିନି ଆମେ ତ କେବେ ଦେଖିନା। ଏ କଥା ଯେତେବେଳେ ମୁଁ ମନେ ମନେ ଭାବିକି କହିଛି, ତାପରେ ମୋତେ ଯେମିତି ନିର୍ଦ୍ଦେଶ ହେଲା ବାଗିଆ ଯେ ମୁଁ ଯାଇଛି। ସେଦିନ ଥାଏ ମକର ସଂକ୍ରାନ୍ତି, ଠାକୁରାଣୀଙ୍କର ଜନ୍ମଦିନ ଥାଏ। ସେତେବେଳେ ମୋତେ ମୁଁ ଯାଇଛି, ଆଉ ଗୋଟେ ଗାଁରୁ ଗୋଟେ ପିଲାକୁ ଡାକିକି ନେଇକି ଯାଇଛି ଯେ ଠାକୁରାଣୀ କେମିତି ଦେଖିବି। ବହୁତ ଲୋକ କୁହନ୍ତି ଯେ ତମେ ତ ଗଲାବେଳକୁ ଠାକୁରାଣୀ 5ଟା ରାତିରୁ ଗାଧେଇ ସାରିଥିବ, ଆଉ ତମେ କ'ଣ ଦେଖିବ ସେଠି ଯାଇକି ଠାକୁରାଣୀ? କିନ୍ତୁ ଏମିତି ଠାକୁରାଣୀଙ୍କର ଯୋଗ, ସେତେବେଳକୁ 7:30 ବାଜିଯାଇଛି। ମୁଁ ଯେତେବେଳେ ଯାଇକି ପହଞ୍ଚି ଯାଇଛି, ସେଇ ସମୟରେ ଠାକୁରାଣୀ ମାର୍ଜନା ଚାଲିଛି, ମାର୍ଜନା ହେବ ବୋଲି ପ୍ରସ୍ତୁତି ହେଇଛି। ମୁଁ ଯେତେବେଳେ ଯାଇ ଠିଆ ହେଇଛି, ଲୋକଙ୍କର ଗହଳ ଲାଗିଛି। ଯେତେବେଳେ ମୁଁ ତାଙ୍କ ପାଦୁକ ପାଖ ମନ୍ଦିର ଭିତରେ ଯେଉଁ ସେବା କରି ତାଙ୍କର ପାଦୁକ ଦେଉଛନ୍ତି, ସେଇ ପାଦୁକ ପାଖରେ ଯେତେବେଳେ ଯାଇକି ମୁଁ ଠିଆ ହେଇଯାଇଛି, ସେତେବେଳେ ସବୁ ଲୋକଙ୍କୁ ଠେଲିକି ବିଦା କରିଦେଉଛନ୍ତି, କେବଳ ମୁଁ ଏକୁଟିଆ ହିଁ ଠିଆ ହେଇଛି। ଯିଏ ଆଉଛନ୍ତି ତାଙ୍କୁ ବିଦା କରୁଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ମୋତେ କେହି କିଛି କହିନାହାନ୍ତି ଯେ ଏ ଜାଗାରୁ ତମେ ଚାଲିଯାଅ। ମୋ ସାଥିରେ ଯେଉଁ ପିଲାଟି ଯାଇଥିଲା, ସେ ପିଲାଟି ମୋତେ, ତାକୁ ଯେତେବେଳେ ଘୋଷାରିକି ବିଦା କରୁଛନ୍ତି, ସିଏ ପିଲାଟି ମୋତେ ଟାଣି ଧରୁଛି ଯେ ଆସ, ପଳେଇ ଆସ। ମୁଁ ସେତେବେଳେ ଯେତେବେଳେ ଦେଖି ସାରିନି ଯେହେତୁ ମାଆଙ୍କର କେମିତି ତାଙ୍କ ରୂପ, କେମିତି ତାଙ୍କର ଇଏ, ମୁଁ ସେଇ କାରିଗରକୁ କହିବି ଯେ ଠାକୁରାଣୀ ଏଇଭଳିଆ ଏମିତି ଠିଆ ହେଇଚିନି, ଏମିତି ଅସ୍ତ୍ରଶସ୍ତ୍ର ଧରିଛନ୍ତି, ମୁଁ ସିନା ଦେଖିଥିଲେ କହିବି, ଆଉ ମୁଁ ଯେତେବେଳେ ନ ଦେଖିଛି ସେତେବେଳେ କ'ଣ କହିବି? ସେତେବେଳେ ଇଏ ଦିବ୍ୟ ଦୃଷ୍ଟି ଯେତେବେଳେ ଠାକୁରାଣୀ ମୋତେ ଆଦେଶ ଯେ ହେଲା ବାଗିଆ ଯାଇଛି, ଯେତେବେଳେ ଦେଖିଛି ଠାକୁରାଣୀଙ୍କର ସେ ଯେମିତି ସେବାକାରୀ, ଯେମିତି ସେବା ତାଙ୍କର କରୁଥାନ୍ତି, ଯେମିତି ପୋଛି ଦେଉଥାନ୍ତି ତାଙ୍କର ହାତ ଗୋଡ଼, ସାକ୍ଷାତ ଯେମିତି କହିଦେଉଛନ୍ତି, ଦେଖ ଦେଖ, ଏ ହାତରେ ମୁଁ ଏଇଆ ଧରିଛି, ସେ ହାତରେ ମୁଁ ଏଇଆ ଧରିଛି, ଆଉ ଦେଖ ମୋ ପାଦ ଦେଖ, ମୁଁ କେମିତି ଠିଆ ହେଇଛି ଦେଖ, ଆଉ କେଉଁ ଭଳିଆ ଅନେଇଛି ଦେଖ। ସେଇଦିନର କଥା ମୋର ଏବେ ବି ସୁଦ୍ଧା ମନେ ପଡ଼ୁଛି। ମୁଁ ଯେତେବେଳେ ଆସିକି ମୁଁ ବସିଛି ରାତିରେ ନିକାଞ୍ଚନରେ ବସିକି, ଯେତେବେଳେ ଆଖି ବନ୍ଦ କରିକି ଭାବିଛି ଯେ ମୁଁ ଯେତେବେଳେ ଦେଖିଛି ଠାକୁରାଣୀକି, ତାହେଲେ ଡାହାଣ ପଟେ କ'ଣ ଧରିଚିନି, ବାଁ ପଟେ କ'ଣ ଧରିଚିନି, ଇଏ ହାତରେ କ'ଣ ଧରିଚିନି, ସେ ହାତରେ କ'ଣ ଧରିଚିନି। ସେ ଦୃଷ୍ଟି ଯେତେବେଳେ ହେଇଛି, ଯେମିତି ମୋର ଅନୁଭୂତି ଆସିଗଲା, ଇଏ ଜିନିଷ ଏଇଆ ଧରିଚିନି, ସେ ଜିନିଷ ସେଇ ବିଷୟରେ ଯାଇ କାରିଗରକୁ ଯେତେବେଳେ ପଚାରିଛି, ଆଜ୍ଞା ତମେ କ'ଣ କରିପାରିବ ମାଆଙ୍କର ମୂର୍ତ୍ତି? ନା, ହଁ ମୁଁ କରିପାରିବି। ଆଉ ତମେ କହିପାରିବ କେମିତି? ମୁଁ କହିଲି ଏମିତିଆ ଏମିତିଆ, ଏ ହାତରେ ଏଇଆ ଧରିଚିନି, ସେ ହାତରେ ସେଇଆ ଧରିଚିନି। ଯେତେବେଳେ ସେ କହିଛି, ମୁଁ କହିଛି, ସେ କହିଛନ୍ତି ଠିକ୍ ଅଛି, ମୁଁ କରିଦେବି। ଏ କଥା ଶୁଣିକି ମୁଁ ଆସିଛି, ଆସିକି ଘରେ ରହିଛି। କିଛି ଦିନ ଗଲା ପରେ ମନ ଭିତରେ ସନ୍ଦେହ ସୃଷ୍ଟି ହେଲା, ଆରେ ମୁଁ କହିଦେଇ ଆସିଲି, ସିଏ କ'ଣ କହିବେ, କେମିତି କରିଥିବେ। ମନ ନ ବୁଝିକି ମୁଁ ଦିନେ ଗଲି ସେ ମିସ୍ତ୍ରୀ ଘରକୁ। ଗଲାବେଳକୁ ଦେଖିଲି ଯାହା ଠାକୁରାଣୀଙ୍କର ଦେଖିଥିଲି ପୁରା ସେମିତି ଆକାରରେ ସେ କରିଚିନି। ଅବଶ୍ୟ ଫିନିସିଂ ହେଇନଥିଲା, କିନ୍ତୁ ଅଳଙ୍କାର ଯେମିତି ସବୁ ଯେଉଁ ହାତରେ ଧରିବା କଥା, ପୁସ୍ତକ, ବୀଣା, ସ୍ଫଟିକ ମାଳି, ଯେମିତି ଧରିଛନ୍ତି, ଘଣ୍ଟି ଯେମିତି ଧରିଛନ୍ତି, ପୁରା ଆକୁରେଟ୍ ସେମିତି କରିଛନ୍ତି। ଧୀରେ ଧୀରେ ଠାକୁରାଣୀ ବି ଇଏ ହେଇଛନ୍ତି। ସେବେଠାରୁ ଠାକୁରାଣୀଙ୍କର ଆବିର୍ଭାବ ହେଇଛି, ଆଉ ଠାକୁରାଣୀ ବି ସେବା କରୁଛୁ।